ନମସ୍କାର, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚିକେନ୍ ରେସିପି ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଏମିତି ଇଜି ୱେରେ ପୁରା ଢ଼ାବା ଷ୍ଟାଇଲର ଚିକେନ୍ ରେସିପି କେବେ ବନେଇ ନଥିବେ। ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଠି ମୁଁ କିଛି ଛୋଟ ଛୋଟ କାଟି ନେଇଛି ପିଆଜ, ଗୋଟିଏ ଟମାଟୋ ଆଉ କିଛି କଞ୍ଚା ଲଙ୍କା। ପ୍ରଥମେ କରେଇରେ ତେଲ ଦେବି ଆଉ ତେଲ ଭଲସେ ଗରମ ହେଇଗଲା ପରେ କିଛି ଗୋଟା ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କା ଆଉ ମାନେ 1 ଟେବୁଲ୍ ସ୍ପୁନ୍ ଭଳିଆ ଜିରା। ଜିରା ଦେଇ ଟିକେ ଭଲ ଭାବରେ ଫୁଟ ଆସିଲେ ସେଥିରେ ପକାଇଦେବା ଆମେ ପିଆଜ। ପିଆଜକୁ ଟିକେ ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ ପକାଇଦେବା ଚିକେନ୍। ଏଇଠି ମୋର 750 ଭଳିଆ ଚିକେନ୍ ଅଛି। ଆପଣ ଚିକେନ୍ କ୍ୱାଣ୍ଟିଟି ଅନୁସାରେ ମସଲାକୁ ଅଧିକ କରିପାରିବେ। ତାପରେ ଚିକେନ୍କୁ ପକାଇ ଭଲ ଭାବରେ ଟିକେ ଏପଟ ସେପଟ କରି ନାଡ଼ିଲା ପରେ ସେଥିରେ ଯେଉଁ ପାଣି ରିଲିଜ୍ ହେବ, ପାଣି ରିଲିଜ୍ ହେଇଗଲା ପରେ ସେଥିରେ ଆମେ ପକାଇଦେବା କିଛି କଟା ହେଇଥିବା ଟମାଟୋ, କଞ୍ଚା ଲଙ୍କା। ଏଇସବୁ ପକାଇ ସେଥିରେ ଦେବା ଅଦା ରସୁଣ ପେଷ୍ଟ ଆଉ କିଛି ଆଳୁ। ଯଦି ଆପଣଙ୍କର ଆଳୁ ପସନ୍ଦ ନଥିବ, ଆପଣ ଆଳୁକୁ ସ୍କିପ୍ କରିପାରିବେ। ଅଦା ରସୁଣର ବଟା ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣଙ୍କ ଚିକେନ୍ କ୍ୱାଣ୍ଟିଟି ଅନୁସାରେ ଅଧିକ ଦେଇପାରିବେ। ଦେନ୍ ଏଥିରେ ଆପଣ କିଛି ମେଥି ପତ୍ର, କିଛି ହଳଦୀ, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ତାକୁ ଭଲସେ ପୁରା କଷିବେ। ଆଉ ଯଦି ଆପଣ ଅଧିକ ରାଗ ଖାଉଥିବେ, ତାହେଲେ ଟିକେ ଚିକେନ୍ ମାନେ ରେଡ଼୍ ଚିଲି ପାଉଡ଼ର ଆପଣ ଦେଇପାରିବେ। ତ ମୁଁ ଏଠି ଯେହେତୁ ମୋର ଅଧିକ ରାଗ ହେଇଯିବ, ସେଥିପାଇଁ ମୁଁ ଏଠି ଚିଲି ପାଉଡ଼ରକୁ ସ୍କିପ୍ କରିଛି, ଆପଣ ଦେଇଦେବେ। ଦେଇସାରିବା ପରେ ତାକୁ ଏଇପରି ଭଲ ଭାବରେ ଟିକେ କଷି ନେବେ। ଆଉ କଷି ସାରିବା ପରେ ସେଥିରେ ପାଣି ଦେଇ ପକାଇଦେବେ ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେଇଦେଲେ ନା ତାର କଲର୍ ଆଉ ମାନେ ତାର ଦେଖନ୍ତୁ ଲୁକ୍ଟା କେତେ ସୁନ୍ଦର, ପୁରା ଏବେରୁ ଡେଲିସିୟସ୍ ଲାଗିଲାଣି ନା। ତ ଏଇ ଚିକେନଟି କେମିତି ଲାଗୁଥିବ, ଆପଣ ତାର ଲୁକ୍ରୁ ହିଁ ଜାଣିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।